ଜୟ ଜଗନ୍ନାଥ ସାଙ୍ଗମାନେ, welcome to Ajit Jesi blog. ଆପଣମାନଙ୍କୁ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଫଟାଫଟ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଇଏ ରହିଲା ଆମ ରାଜ୍ୟର ପାଣିପାଗ। ଏମିତି ଖରା ଦେଇଛି ଆଜି ପୁରା ବି ସବୁଦିନ ପରି ଆଜି ବି ଭଲ ଖରା ଦେଇଛି। ଆଉ ତାପରେ ତୁମେ ଦେଖିପାରୁଥିବେ ସେଠି ବି ମଇଁଷି ମାନେ ଅଛନ୍ତି। ଆଉ ଏମିତି ହିଁ। ଆଉ ଏପଟେ ଚାଲନ୍ତୁ ଦେଖିଦେବା, ଆମ ଏପଟେ ବାନ୍ଧୁଛନ୍ତି ଯେଉଁ ଗାଈମାନଙ୍କୁ ବାନ୍ଧିଛନ୍ତି, ଚାଲନ୍ତୁ ଦେଖିଦେବା। ଆଉ ମୋତେ ନା କିନ୍ତୁ ଭଲ ଲାଗେ ଏପଟେ ଯେଉଁ ଗାଈ ବନ୍ଧା ହୁଅନ୍ତି, ମୁଁ ସବୁଦିନ ସକାଳୁ ଆସି ତାଙ୍କୁ ଦେଖେ ବି, ଭଲ ଲାଗେ ଦେଖିତେ। କାହିଁକିନା ଗାଁରେ ତ ଏଠି ସହର ଜାଗାରେ ଗାଈ ଦେଖିବା ଭାରି କଷ୍ଟ। ଦେଖନ୍ତୁ, ଏଠି ଗୋଟେ ଗାଈ ବନ୍ଧା ହେଇଛି, ଏଠି ଗୋଟେ ଗାଈ ବନ୍ଧା ହେଇଛି। ଏବେ ସେ ଖାଉଛନ୍ତି। ଆଉ ବଢ଼ିଆ କଞ୍ଚା ଘାସ ଅଛି, ତାଙ୍କ ପାଇଁ ବାନ୍ଧିବା ପାଇଁ ପୁରା ମସ୍ତ ଅଛି। ଜାଗାଟା ବି ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି। ଏମିତି ମୁଁ ସବୁଦିନ ଆସିକି ମୋତେ ଭଲ ଲାଗେ। ଗାଈ ଦୁଇଟା ବି କଲର୍ ମସ୍ତ ଅଛି ଏମିତି। ଆଉ ଏପଟେ ଛୋଟ ଛୋଟ ଚଢ଼େଇ ଉଡ଼ୁଛନ୍ତି। ଆଉ ଆଜି ଭାବିଛୁ ଟମାଟୋ ଖଟା କରିମୁ ବୋଲି, ଦେଖିବା କେମିତି ହେଉଛି। ଆଉ ଏମିତି ତାପରେ ଏପଟଟା ପୁରା ଧୂଆଁ ଧୂଆଁ ପାଗ। ଏପଟେ ସବୁ ଧୂଆଁ, ମାନେ କମ୍ପାନୀ ମାନେ ଅଛି, କମ୍ପାନୀ ଅଛି, ସେ କମ୍ପାନୀ ଧୂଆଁ ବାହାରି ପୁରା ମାନେ କୁହୁଡ଼ି କୁହୁଡ଼ି ପାଗ ପୁରା। ଏପଟେ କୁହୁଡ଼ି ଯେମିତି ଦେଖାଯାଉଛି, ଟୋଟାଲ ଦୁଶୁ ନାହିଁ। ସେପଟେ ପୁରା ସେପଟ ପର୍ଯ୍ୟନ୍ତ ପୁରା ଦୁଶୁ ନାହିଁ, ପୁରା ଝାପ୍ସା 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 ଦେଖାଯାଉଛି। ଆଉ ଏମିତି ହିଁ ତାପରେ ମସ୍ତ ଲାଗୁଛି, ଖରାରେ ମସ୍ତ ଲାଗୁଛି। ଆଉ ମୁଁ ତ ସବୁଦିନ ଆସି ଏଠି ବସେ କରେ। ଆଉ ଭାଇ ସେପଟେ ଅଛି ତଳେ, ଭାଇ ରୋଷେଇ କରୁଛି। ଆଉ ମୁଁ ରୋଷେଇ କରେନି, କାହିଁକିନା ମୋତେ ରୋଷେଇ ଏତେ ଜଣା ନାହିଁ। ଭାଇ ଭଲ ରୋଷେଇ କରେ, ଭାଇ ଭଲ ରୋଷେଇ କରେ। ଆଉ ସେଥିପାଇଁ ଭାଇ ରୋଷେଇ କରେ, ମୁଁ ରୋଷେଇ କରେନି। ତାକୁ ଟିକେ ହେଲ୍ପ କରିଦିଏ, ମଝିରେ ମଝିରେ ହେଲ୍ପ କରିଦିଏ। ଆଉ ଏମିତି ହିଁ। ତାପରେ ମୁଁ କେବଳ ଜାଣିଛି ଭାତ ବନେଇଦେମି, ଆଉ ତରକାରୀ କିଛି ଜିନିଷ ବନେଇ ପାରିବିନି, ଆଉ ଆଳୁ ଭାଜିଦେମି, ବାସ୍ ସେତିକି ଶିଖିଛି। ଆଉ ମୁଁ କିଛି ଶିଖିନି। କିନ୍ତୁ ମୋ ଭାଇ ଏ ଟୁ ଜେଡ଼୍ ସବୁ ରୋଷେଇ କରିଦେବ। ଆଉ ଏମିତି ତାପରେ ଯିବା ଏଇସା ବର୍ତ୍ତମାନ ତଳକୁ ଯିବା, ଯାଇକି ଦେଖିବା ଟମାଟୋ ଖଟା କେମିତି ହେଉଛି। ଟମାଟୋ ଖଟା ଉପରେ ଏତେ ନଲେଜ ନାହିଁ, ଫିର୍ ବି ଚେଷ୍ଟା କରିବା ଟିକେ। ତ ଗାଇଜ୍, ଏବେ ଯାଉଛି ଭେସୁଙ୍ଗା ପତ୍ର ଆଣିବା ପାଇଁ, ଟିକେ ଟମାଟୋ ଖଟା କରିବା ଆଜି। ଆଉ ଏବେ ଯାଉଛି, ଚାଲନ୍ତୁ ଦେଖିବା ଆଗକୁ। ତ ଗାଇଜ୍, ଏବେ ବସ୍ ଆଇଲା, ସ୍କୁଲ ବସ୍। ଆଉ ଏବେ ମୁଁ ଯାଉଛି ଆଣିବା ପାଇଁ କିଛି ଭେସୁଙ୍ଗା ପତ୍ର ଆଉ ଚିନି ଆଣିମୁ, ଆଉ ଟମାଟୋ ଖଟା କରିବା ଟିକେ ଆଜି। ଗାଡ଼ି ସାଉଣ୍ଡ ପ୍ରବଳ ଅଛି ଏମିତି। ତ ଏଇଠି ମିଳିବ କି କ'ଣ ଦେଖିବା। ଭାଇ, କରି ପତା है? करी पता, करी पता नहीं है। ଏଠି ନାହିଁ, ଆଉ ଗୋଟେ ଦୋକାନ ଦେଖିବା ବର୍ତ୍ତମାନ। ଦୋକାନ ଦେଖିବା, ଏଠି ବନ୍ଦ, ସକାଳୁ ସକାଳୁ ମିଳିଲା ନାହିଁ। ଆଗକୁ ବି ଦୋକାନ ନାହିଁ ଟିକେ ଭଲ କରିବା ପାଇଁ। ଆଉ ବର୍ତ୍ତମାନ ଦୋକାନକୁ ଯାଇଥିନି, ନେଇକି ଭେସୁଙ୍ଗା ପତ୍ର ନେଇକି ଆଇନି। ଆଉ ରୁମ୍ରେ ତ ଚିନି ଥିଲା, ଧନିଆ ପତ୍ର ଭେସୁଙ୍ଗା ପତ୍ର ମିଳୁଥିଲାନି, ତାକୁ କଷ୍ଟ ଦୁଇ ତିନିଟା ଦୋକାନ ଖୋଜିକି ନେଇକି ଆଇନି। ଆଉ ତାପରେ ଏମିତି କଟାକଟି ତ ଚାଲିଛି। ତ ଆମର ତେଲ ଗରମ ହେଇଛି, ବର୍ତ୍ତମାନ ପିଆଜ ପଡ଼ିଯିବ। ଆଉ ପିଆଜ ଲଙ୍କା ଏବେ ବର୍ତ୍ତମାନ ପଡ଼ିଯିବ, ତାପରେ ଭେସୁଙ୍ଗା ପତ୍ର ପଡ଼ିବ ବୋଧେ।
ଭେସୁଙ୍ଗା ପତ୍ର।
ହଁ, ପିଆଜ, ତାପରେ ହେଲା ଲଙ୍କା, ତାପରେ ଭେସୁଙ୍ଗା ପତ୍ର ପଡ଼ିବ। ଆଜି କାହିଁକି ହଠାତ ଖଟା କରିବା ପାଇଁ କହିଲୁ?
ଖଟା କରିବା ପାଇଁ କହିଲି ମାନେ ସବୁଦିନ ଇଏ କରୁଛନ୍ତି, ଆଜି ଗୋଟେ ନୂଆ
ନୂଆ ନା ରାନ୍ଧତେ ଆଜି ଏତେ କଷ୍ଟ।
ଗୋଟେ ନୂଆ ବର୍ତ୍ତମାନ ଦେଖିବା, ଗୋଟେ ନୂଆ ଜିନିଷ କରିପାରିବା କି ନାହିଁ ଦେଖିବା ଟ୍ରାଏଲ୍।
ସେଇ କଥା ବା, ମୋର ବି ଡାଉଟ୍ ଅଛି କରିପାରିବା କି ନାହିଁ, ଦେଖିବା, ଫିର୍ ବି ଚେଷ୍ଟା କରିବା କ'ଣ ହେଉଛି ଦେଖିବା।
କେମିତି କରାହେଉଛି, କେମିତି କରାଯାଉଛି ଫାଷ୍ଟ ଜାଣିବା।
ହଁ, ଭେସୁଙ୍ଗା ପତ୍ର ଆମର ସବୁ ପଡ଼ିଯାଇଛି, ବର୍ତ୍ତମାନ ପଡ଼ିଗଲା।
ହଁ।
ଆଉ ଏମିତି ବନା ହବ ଆଜି, କିଛି କରାହବନି, ଫୁଲକୋବି ଆଉ ହେଲା ଟମାଟୋ ଖଟା, ଆଉ ସେତିକି ବନେଇ ଦେଇକି ଆଜି ଖାଇମୁ, ତାପରେ ଦେଖାହବ। ଆଉ ଏପଟେ ବି ପୁରା କୁହୁଡ଼ିଆ କୁହୁଡ଼ିଆ ପାଗ ଅଛି।
ଏ ଛାତରେ ଏଇ ଗଛଟା ଭଲ ଲାଗୁଛି, ବିଶ୍ୱବିହାରୀ ଗଛ କୁହନ୍ତି। ଏ ଗଛରେ ଫୁଲ ଫୁଟି, ବଢ଼ିଆ ଫୁଲ ଫୁଟିଛି। ଏଇପଟରେ ବି ଏମିତି ଲଗେଇଛନ୍ତି। ଆଉ ଯଦି ଛାତ ଉପରେ କିଛି ଫୁଲ ଗଛ କିମ୍ବା ଗାର୍ଡ଼େନ୍ ଟାଇପ୍ର ଯଦି ଲଗେଇ ଦିଆହେବ, ତାହେଲେ ମସ୍ତ ଭଲ ଲାଗିବ ବି, ଆସି ବସିତେ ବି ଭଲ ଲାଗିବ ବି, ମାନେ ଚାରିପଟଟା ଆମର ସୁନ୍ଦର ବି ଦେଖାହେବ। ଆଉ ଏମିତି ଯଦି ଏଇ ସାଇଡ଼୍ରେ ସବୁ ଅଛି, ଫାଙ୍କା ଅଛି, ଏତେ ବଡ଼ ଫାଙ୍କା ଅଛି, ଏପଟ ସାଇଡ଼୍, ସେପଟ ସାଇଡ଼୍, ସେପଟ ସାଇଡ଼୍ ନେଇକି ଅଛି ସବୁ। ଏଇଟା ଯଦି ଫୁଲ ଗଛ ପୁରା ଲଗେଇ ଦିଅନ୍ତେ, ଆଣିକି ଡବାରେ ମାଟି ନେଇକି ଲଗେଇ ଦିଅନ୍ତେ, ତାହେଲେ ମସ୍ତ ହୁଅନ୍ତା। ଯଦି ଆମର ଛାତ ହେଇଥାନ୍ତା, ତାହେଲେ ଆମେ ନିଶ୍ଚୟ ଲଗେଇ ଦେଇଥାନ୍ତୁ। କିନ୍ତୁ ଏପଟର ଯେହେତୁ ଗୋଟେ ରୁମ୍ ଅଛି, ରୁମ୍ ବାଲା ବି ଅଛନ୍ତି ନା, ତାପରେ ରୁମ୍ ଯେହେତୁ ରୁମ୍ ଭଡ଼ା ନେଇଛୁ, ସେଥିପାଇଁ ଲଗେଇ ହେଉନି। କାଳେ ଏଠି କିଛି କହିବେ, କିଛି କହିବେନି, କିନ୍ତୁ ଧର ଲଗେଇ ଦେଇଥିମୁ, କିଏ ଆସିକି ଫୁଲ ମୁଲ ଛିଡ଼େଇ ଦେବେ କିମ୍ବା ଡାଳ ମାଳ ଭାଙ୍ଗିଦେବେ। ଛୋଟ ଛୁଆ ବି, ବହୁତ ଛୋଟ ଛୁଆ ଅଛନ୍ତି, ସେଥିପାଇଁ ଏମିତି। ଆଉ ଚାଲନ୍ତୁ ଦେଖିବା, ଫଟାଫଟ ଯାଇକି ତଳକୁ ଯିବା, ବର୍ତ୍ତମାନ ରୁମ୍କୁ ଯିବା, ଯାଇକି ଦେଖିବା ଭାଇ କେତେ ବାଟ କାମ ଗଲାଣି। ଆଉ ଭାତ ବସଉଥିଲା, ମୁଁ ଆସିନି, ଏବେ କ'ଣ କ'ଣ ପ୍ରସ୍ତୁତି ଚାଲିଛି, ଚାଲନ୍ତୁ ଦେଖିବା, ଫଟାଫଟ ଚାଲନ୍ତୁ। ଏପଟେ ଯାଇକି ଦେଖିବା। ଏଇଠି ଭଙ୍ଗା ଟାଇଲ୍ ଗୁଡ଼ା ଅଛି, ସେଦିନ ଖସିଲା ଗୋଟେ, ପୁରା ଭାଙ୍ଗିଗଲା। ଏଟା ପୁରା ଏଇ ଉପରେ ରଖିଥିଲେ ଏଠି। ଏଠି କିଏ ଗୋଟେ ଲୁଗା ଶୁଖେଇଥିଲେ, ରଖିଦେଇଥିଲେ, ପୁରା ଖସି ପଡ଼ିଲା, ଚାଲିକି ଭାଙ୍ଗିଗଲା। ଆଉ ଏମିତି ଏଠି ଛୋଟ ଛୋଟ ମାଙ୍କଡ଼, ପୁରା ପ୍ରବଳ ମାଙ୍କଡ଼ ଅଛନ୍ତି। ଯଦି ତମେ ଟିକେ କବାଟ ଖୋଲିଦେବ, ସାଙ୍ଗେ ସେ ଭିତରୁ ବସିକି ବାଇଗଣ ବିଲାତି ଯାହା ବି ପାଇବେ ସେ ନେଇ ପଳେଇବେ। ସେଥିପାଇଁ ସବୁବେଳେ ପାଇଁ କବାଟ ଦେଇତେ ପଡ଼ୁଛି। ଆଉ ଏମିତି ଆଉ ଚାଲନ୍ତୁ ଦେଖିବା, ଭାଇ ରୋଷେଇ କରୁଛି, ଚାଲନ୍ତୁ ଦେଖିବା କେତେ ବାଟ ଗଲାଣି, କ'ଣ କଲାଣି ଦେଖିବା ଚାଲ। ଏପଟେ ଜଣେ ମୋବାଇଲ ଦେଖୁଛି, ଆଉ ଜଣେ କଟାକଟି ଚାଲିଛି। ଏତିକି କଟାକଟି, ପିଆଜ ବିଲାତି ଟମାଟୋ ସରିଲାଣି କଟାକଟି। ଏଠି ଭେସୁଙ୍ଗା ପତ୍ର ଅଛି, ଆଉ ଏଠି ପିଆଜ କଟା ହେଉଛି, ଲଙ୍କା ବି କଟାକଟି ହବ। ଭାତ ହେଇଗଲାଣି, ଭାତ ଆମର ରେଡ଼ି।
ଭାତ ହେଇସାରିଲାଣି।
ନୂଆ ଷ୍ଟାଇଲ୍ ଆମର ଗୋଟେ ପେଜ ଗଳା ହେଉଛି। ଆଉ ତାପରେ ଏପଟର ସେ ବର୍ତ୍ତମାନ ବସିବ, ଇଏ କରିବ। ଆଲ ଚାଲନ୍ତୁ। ଆଉ ସପନ୍ଦ, ହଁ, ପିଆଜ କାଟିଲା ମାନେ ଆଖି ପୋଡ଼ିବ ପ୍ରବଳ ନା,
ବି ପୁରା।
ସେଥିପାଇଁ ତାକୁ ଧୋଇ ଦିଅନ୍ତି ନା କ'ଣ କରନ୍ତି ଗୋଟେ ଜାଣିନି, କୁହନ୍ତି ନା କ'ଣ, ଧୋଇ ଦିଅନ୍ତି ପିଆଜଟା କାଟି ଦେଇକି ତ ଆଖି ଆଉ ପୋଡ଼ିବନି, କିନ୍ତୁ କୋଉଟା ଠିକ୍ ଜାଣିନାହିଁ।
ଏଇଟା କ'ଣ ବନାଅ କହିପାରିବୁ?
ଏଇଟା କ'ଣ ବନା ଟମାଟୋ ଖଟା ତ?
ଟମାଟୋ ଖଟା।
ଭାଇ ହାତରୁ ଆଜି ଟମାଟୋ ଖଟା ଖାଇବା, ଖାଇକି କହିବା କେମିତି ଟେଷ୍ଟ ହେଇଛି ଦେଖିବା। ଭାଇ କେତେ ଭଲ ବନେଇ ପାରୁଛି ଦେଖିବା। ପିଆଜ ତ କାଟି କାଟି ଆଖି ପୋଡ଼ିଲାଣି, ଦେଖିବା ବନେଇବା ବେଳେ କେତେ ଟେଷ୍ଟ କରୁଛି ଦେଖିବା। ତ ଏବେ ମୋ ସବୁ ପଡ଼ିବ ଏଇ ସାଙ୍ଗେ ବର୍ତ୍ତମାନ ହଳଦୀ ଗୁଣ୍ଡ ପଡ଼ିବ, ହଳଦୀ ପଡ଼ିବ ବର୍ତ୍ତମାନ। ହଳଦୀ ପଡ଼ିଲା, ହଳଦୀ ପରେ ଲଙ୍କା ଗୁଣ୍ଡ ପଡ଼ିବ। ତାପରେ ଟିକେ ଘାଣ୍ଟି ଦେବା, ମିକ୍ସିଂ କରିଦେବା ଟିକେ। ମିକ୍ସିଂ କରିସାରି ତାପରେ ପକେଇବା କ'ଣ ନା ଟମାଟୋ ପକେଇବା। ପିଆଜ ପୁରା ମହୁଳି ଗଲାଣି, ହେଇଗଲା। ବର୍ତ୍ତମାନ ପିଆଜ ପକେଇବା ନା ଟିକେ ଟମାଟୋ ପକେଇବା, ତାପରେ ଟମାଟୋ ପକେଇବା ଏଇବାରେ। ତାପରେ ଏକୁ ଭଲ ଭାବରେ ଟିକେ ଘାଣ୍ଟିବା, ଗୋଳେଇ ଦେବା। ସମସ୍ତେ 2 ଫାଳ 3 ଫାଳ ଲେଖା କରି ପକେଇ ଦିଅନ୍ତି, କିନ୍ତୁ ଆମେ ଛୋଟ ଛୋଟ ପିସ୍ କରିଦେଇଛୁ, ଟିକେ ଜଲ୍ଦି ହେବ, କାହିଁକିନା ଗ୍ୟାସ୍ ଟାଇମ୍ ଲାଗିବ, ସେଥିପାଇଁ ଆମେ ଟିକେ ସେଇଭଳିଆ ପକେଇ ଦେଇଛୁ, କାରଣ ସେ ଟିକେ ଶୀଘ୍ର ହେବ। ତାପରେ ଆମେ ଟିକେ ଥାଳି ଢଙ୍କେଇ ଦେବା ତାକୁ, ଥାଳି ଟିକେ ସିଝିବ ବର୍ତ୍ତମାନ। ତ ହେ ଗାଈ ଖାଇବା ହେଲେ ରେଡ଼ି, ଚାଲନ୍ତୁ ଜଲ୍ଦି ଜଲ୍ଦି ଫଟାଫଟ ମୁଁ ଖାଇଦିଏ, ଭୋକ ଲାଗିଲାଣି ଜୋରରେ। ଚାଲନ୍ତୁ ହାତ ଟିକେ ଧୋଇଯିବା।
ବର୍ତ୍ତମାନ ଖାଇବା ହେଇଗଲା ରେଡ଼ି, ଫୁଲକୋବି ତରକାରୀ ଆଉ ହେଲା ଆମର ଖଟା, ଟମାଟୋ ଖଟା। ଭଲ ଅଛି, ଖାଆନ୍ତୁ। ତ ଗାଇଜ, ଏବେ ଖାଇବା କାମ ସରିଲା। ଆଉ ଭିଡ଼ିଓ ଟିକେ ବେଶୀ ଲମ୍ବା କରିବାନି, ଭିଡ଼ିଓ ଟିକେ ରଖୁଛି। ଆଉ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାଲିଠୁ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରଖୁଛି, ଜୟ ଜଗନ୍ନାଥ, ଲଭ୍ you all.